ହ୍ୟାଲୋ ଫ୍ରେଣ୍ଡସ୍, ପଦ୍ମାବତୀ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କି ଆମର ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଆଉ ଆମର କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ ଆଉ ଆମର ଏଥିରେ ଫାଇଦା କ'ଣ, ତା ରିଲେଟେଡ଼ ଆମେ ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ ଦେଖେଇଥିଲୁ ଲାଷ୍ଟ ଭିଡ଼ିଓରେ। ତ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ୍ ହେଇଥିବା ଦରକାର। ଆଚ୍ଛା, ଆମେ କେମିତି ଜାଣିବା ସେଇଟା ଲିଙ୍କ୍ ଅଛି କି ନାହିଁ? ଲିଙ୍କ୍ ରହିବା ନିହାତି ଦରକାର। ଯଦି ଲିଙ୍କ୍ ନଥିବ, ତାହେଲେ ଆପଣଙ୍କର ପଇସା ଆସିବ ନାହିଁ। ତ କେମିତି ଜାଣିବା ଆମର ଲିଙ୍କ୍ ହେଇଛି କି ହେଇନି? ଗୋଟେ ସହଜ ଉପାୟ ହେଉଛି, ଆପଣ ବ୍ୟାଙ୍କକୁ ଯାଇକି ପଚାରିକି ଦେଖିପାରିବେ ଆପଣଙ୍କର ଲିଙ୍କ୍ ହେଇଛି କି ହେଇନି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆପଣ ନିଜେ ବି ଚାହିଁଲେ ଦେଖିପାରିବେ ଆପଣଙ୍କର ଆଧାର କେଉଁ କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି ଆଉ ସେଇଟା ଆକ୍ଟିଭ୍ ଅଛି କି ନାହିଁ। କେମିତି ଦେଖିବା? ତ ପ୍ରଥମେ ଆମେ କ'ଣ କରିବା, ଆମେ ଯିବା ହେଉଛି ଗୁଗଲ୍ କ୍ରୋମ୍କୁ ଯିବା। ହେଲା, ତ ଆମେ ପ୍ରଥମେ ଚାଲ ଯିବା ଗୁଗଲ୍ କ୍ରୋମ୍। ଗୁଗଲ୍ କ୍ରୋମ୍କୁ ଯିବା। ଗୁଗଲ୍ କ୍ରୋମ୍ରେ ଯାଇକି ଆମେ ସର୍ଚ୍ଚ କରିବା ଗୁଗଲ୍ କ୍ରୋମ୍ରେ ମାଇ ଆଧାର ଲଗ୍ଇନ୍। ଠିକ୍ ଅଛି। ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ଉପରେ ମାରିବ। ତାପରେ ଏଠି ଆପଣ ଆଧାର ନମ୍ବର ଦେବେ। ଆପଣ ଯାହା ବି ଆଧାର ନମ୍ବର, ସେଇଟା ଆପଣ ଏଠି ପୁଟ୍ କରିବେ। ଓକେ, ଆଧାର ନମ୍ବର ଦେଇଦେଲେ, ତାପରେ ତଳେ ଆସିଛି ଗୋଟେ କ୍ୟାପଚା, ସେଇଟାକୁ ବି ଦେଇଦେବେ। ତାପରେ login with OTP। Login ହେଇଗଲା ଆପଣଙ୍କର। ଲଗ୍ଇନ୍ ହେଲା ପରେ ତଳକୁ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିକି ଏଠି ଲେଖା ହେଇଛି ଗୋଟେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ତ ଅଲରେଡ଼ି ଦେଖନ୍ତୁ, ଲେଖା ହେଇଛି "Congratulation, your Aadhaar bank mapping has been done." ତ ଅଲରେଡ଼ି ମୋର ଆଧାର ମ୍ୟାପିଂ ଡନ୍ ହେଇଯାଇଛି। ତ 27/12/2020ରୁ ମୋର ଅଲରେଡ଼ି ଡନ୍ ଅଛି, ଆକ୍ଟିଭ୍ ଅଛି। ତ ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତାହେଲେ ନୋ ପ୍ରୋବ୍ଲେମ୍, ଆପଣଙ୍କର ହେଉଛି ଆପଣ ଆରାମସେ ପଇସା ଆସିପାରିବ। ତ ଏଇଟା ହେଉଛି ନିହାତି ଦରକାର। ତ ଏଇଟା ଆପଣ ବ୍ୟାଙ୍କକୁ ନ ଯାଇକି ଘରେ ବସିକି ଚେକ୍ କରିପାରିବେ। ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ବ୍ୟାଙ୍କକୁ ଯିବାର କିଛି ଆବଶ୍ୟକତା ନାହିଁ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ରହିଥିବା ନିହାତି ଦରକାର। ଯଦି ଲିଙ୍କ ନାହିଁ, ଯଦି ଆକ୍ଟିଭ୍ ନାହିଁ ଆଧାର ସିଡ଼ିଂ, ତାହେଲେ ଆପଣଙ୍କୁ ଯାଇକି ବ୍ୟାଙ୍କରେ କରିବାକୁ ପଡ଼ିବ। ଯଦି ଆପଣ ଏଇ ପ୍ରୋସେସ୍ ନ କରିପାରିବେ, ତାହେଲେ ଆପଣ ଯାଇ ବ୍ୟାଙ୍କରେ ପଚାରିପାରିବେ। ଯଦି ହେଇନଥିବ, ସେ ଆପଣଙ୍କର କରେଇଦେବେ। ଯଦି ହେଇଛି, ତାହେଲେ ଆପଣଙ୍କର କିଛି କରିବାର ଆବଶ୍ୟକତା ନାହିଁ, ଆରାମସେ ବସନ୍ତୁ। ସୁଭଦ୍ରା ଯୋଜନା ଡେଟ୍ ଯେତେବେଳେ ବାହାରିବ, ଆପଣ ଆପ୍ଲାଏ କରିବେ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। I think ଆପଣମାନଙ୍କର କାମରେ ଏଇ ଭିଡ଼ିଓଟା ଲାଗିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ସର୍ଭ କରିପାରିବୁ। Thank you. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।